ପାରଳାଖେମୁଣ୍ଡିସ୍ଥ ଦୋଳଉଛବ ମଣ୍ଡପଠାରେ ଆୟୋଜିତ ହୋଇଥିଲା ପାରଳା ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟି ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ୧୫୮ତମ ଜୟନ୍ତୀ। ମୁଖ୍ୟ ଅତିଥି ରୂପେ ପାରଳା ବିଧାୟକ କେ.ନାରାୟଣ ରାଓ ଦୋଳବନ୍ଧ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ବିନୋଦ ଚନ୍ଦ୍ର ଜେନା କାର୍ଯ୍ୟକ୍ରମଟିର ସଭାପତିତ୍ୱ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରି ଜୀବଜଗତକୁ ପ୍ରେମାସ୍ପଦରେ ସାମିଲ କରେଇ ଆମେ ଭାରତୀୟ ହେଲେ ମଧ୍ୟ ଆମର ପବିତ୍ର ସଂସ୍କୃତି, ପରମ୍ପରା, ବସୁଦେବ କୁଟୁମ୍ବକମ ମହାନ ଶିକ୍ଷାକୁ ଆପଣେଇବା ଜରୁରୀ କହିଥିଲେ। ଯୁବଗୋଷ୍ଠି ଦ୍ୱାରା ହିଁ ରାମରାଜ୍ୟ ସୃଷ୍ଟି ସମ୍ଭବ ହୋଇପାରିବ। ଯୁବଗୋଷ୍ଠି ଆମର ଜୀବନ, ପ୍ରାଣ, ଆଶା, ଭରସା, ଜାତିର ଭବିଷ୍ୟତ। ତେଣୁ ତ୍ୟାଗ, ସୁସ୍ଥ ଓ ଦୃଢ ମନୋବଳରେ ବିବେକାନନ୍ଦଙ୍କ ଦର୍ଶନ ବାଣୀକୁ ଦୈନିକ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବା ନିମନ୍ତେ ଉଦ୍ବୋଧନ ଦେଇଥିଲେ ମଞ୍ଚାସୀନ ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ମହନ୍ତ ମହାରାଜ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ହରିମୋହନ ପଟନାୟକ, ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ଉପସ୍ଥିତ ଥିବାବେଳେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। AK14 TV reporting, Paralakhemundi.